କରୁଛି ଏକ ନୂଆ ଭିଡ଼ିଓରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ, ତାକି ପ୍ରଥମେ ଆପଣ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ତାକି ସେମାନେ ବି ଜାଣନ୍ତୁ କ'ଣ ନୋଟିସ୍ ରହୁଛି, କ'ଣ କ'ଣ ଖବର ବାହାରୁଛି। ତ ଆଜିର ଖବରଟି ରହିଛି, ଗଣିତ ନଥିଲେ ବି +2 ନାମ ଲେଖାଇ ପାରିବେ। କେଉଁମାନେ ଲେଖାଇ ପାରିବେ ନା ICSE ଛାତ୍ରଛାତ୍ରୀମାନେ। ସେମାନେ ଯଦି 10thରେ ଗଣିତ ନ ରଖି ମଧ୍ୟ ସେମାନେ +2ରେ ନାମ ଲେଖାଇ ପାରିବେ। କେନ୍ଦ୍ରୀୟ ପରିଷଦ ICSE ଛାତ୍ରଛାତ୍ରୀ +2 ନାମଲେଖା ସମୟରେ ହଟହଟା ହେଉଥିବା ଅଭିଯୋଗ ହେବା ପରେ ବଦଳିଛି ନିଷ୍ପତ୍ତି। ଦଶମ ଶ୍ରେଣୀରେ ଗଣିତ ବିଷୟ ନଥିଲେ ଯୁକ୍ତ 2 ବାଣିଜ୍ୟ ବିଜ୍ଞାନ ନାମଲେଖା ସମୟରେ ଅସୁବିଧା ଭୋଗ କରୁଥିଲେ ବିଦ୍ୟାର୍ଥୀ। ନା କେବେ ଦଶମ ଶ୍ରେଣୀରେ ଗଣିତ ବିଷୟ ନଥିଲେ ନାମଲେଖା ସମୟରେ, ଆଡ଼ମିସନ୍ ସମୟରେ ପ୍ରୋବ୍ଲେମ୍ ହେଉଥିଲା। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପଢ଼ିପାରିବେ ନାହିଁ ବୋଲି ନିୟମ କରାଯାଇଥିଲା। ଆଗରୁ କ'ଣ ନିୟମ ଥିଲା ନା, ଯାହାର ଗଣିତ ନାହିଁ 10thରେ, ସେମାନେ +2ରେ ବାଣିଜ୍ୟ କି ବିଜ୍ଞାନ ପଢ଼ିପାରୁନଥିଲେ। କିନ୍ତୁ ଚଳିତ ବର୍ଷ କଟକଣା କୋହଳ କରାଯାଇଛି। କଟକଣା କୋହଳ କରାଯାଇଛି। ଆଜି ଏନେଇ ଉଚ୍ଚଶିକ୍ଷା କ୍ଷମତା ସମ୍ପନ୍ନ ସମିତିର ବୈଠକ ବସିଥିଲା। ଏଥିରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କାରଣ କରୋନା ଯୋଗୁଁ କଟକଣା କୋହଳ କରିବା ନେଇ ନିଷ୍ପତ୍ତି ହୋଇଛି। ଏଣିକି କେନ୍ଦ୍ରୀୟ ପରିଷଦ ବିଦ୍ୟାର୍ଥୀଙ୍କର ଦଶମ ଶ୍ରେଣୀରେ ଗଣିତ ବିଷୟ ନଥିଲେ ମଧ୍ୟ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନରେ ନାମ ଲେଖାଇ ବିଦ୍ୟାର୍ଥୀ ପଢ଼ିପାରିବେ। ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ସୁଯୋଗ ମିଳିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଗଣିତର ଆକୃତି କାର୍ଯ୍ୟ ହେଉଥିବା ବିଦ୍ୟାର୍ଥୀଙ୍କୁ ମିଳିବ ନାହିଁ। ତ ଯେଉଁମାନେ ଆଗରୁ ଗଣିତ ରଖୁନଥିଲେ 10thରେ, ସେମାନଙ୍କର ଆଡ଼ମିସନ୍ ହେଉନଥିଲା +2ରେ କମର୍ସ କିମ୍ବା ସାଇନ୍ସରେ। ତ ଏବେ କଟକଣା କୋହଳ କରାଯାଇଛି। ଯେଉଁମାନେ ପ୍ଲସ୍ 10thରେ ଗଣିତ ନ ରଖିଛନ୍ତି, ସେମାନେ ବାଣିଜ୍ୟ ବିଜ୍ଞାନରେ ଆଡ଼ମିସନ୍ କରିପାରିବେ ଆଉ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା ପାଇଁ ସୁଯୋଗ ମିଳିଛି। ତ ନୋଟିସ୍ଟି ତ ଏବେ କାଲି ଆସିଛି। ତ ମୁଁ କାଲି ଖବରଟି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିନି, ଦୟାକରି କ୍ଷମା କରିବେ। ମୋର କିଛି ପ୍ରୋବ୍ଲେମ୍ ଥିଲା। ତ ମୁଁ ଖବରଟି ଏବେ ପହଞ୍ଚେଇବି। ଯେଉଁମାନଙ୍କ ପାଖରେ ବି ଏଇ ଖବରଟି ପହଞ୍ଚି, ପ୍ଲିଜ୍ ସମସ୍ତେ ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତାକି ମୋତେ ବି ଭଲ ଲାଗିବ ମୁଁ ଭିଡ଼ିଓ କରିବାରେ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Thank you so much.